ଏ ପିଲେ! ଏ ଗୌର ମଧୁମୟ ସୁନ୍ଦର ମୂରତି, ମଧୁମୟ ସୁନ୍ଦର ମୂରତି।
ମଧୁମୟ ସୁନ୍ଦର ମୂରତି, ମଧୁମୟ ସୁନ୍ଦର।
ମଧୁମୟ ସୁନ୍ଦର ମୂରତି, ମଧୁମୟ ସୁନ୍ଦର ମୂରତି। ମଧୁମୟ ସୁନ୍ଦର ମୂରତି, ମଧୁମୟ ସୁନ୍ଦର ଯୁଗେ ଯୁଗେ ତୋ ନାମ ଗାଉଥିବି, ଯୁଗେ ଯୁଗେ ତୋ
ନାମ ଗାଉଥିବି,
ଯୁଗେ ଯୁଗେ ତୋ ନାମ ଗାଉଥିବି। ଗଣପତି ମଧୁମୟ ସୁନ୍ଦର, ମଧୁମୟ ସୁନ୍ଦର ମୂରତି। ଗୌର ମଧୁମୟ ସୁନ୍ଦର ମୂରତି, ମଧୁମୟ ସୁନ୍ଦର ମୂରତି।
ମଧୁମୟ ସୁନ୍ଦର ମୂରତି, ମଧୁମୟ।
ଯେ ବାବୁରେ, ବିଶ୍ୱ ଦରବାର ମଧ୍ୟରେ ଆଠଟି ଚନ୍ଦ୍ର ଉଦୟମାନ ହେଇଥିଲେ।
ହଁ। ବେଶ ବେଶ ବେଶ।
ତ ସେଇ ଚନ୍ଦ୍ରମାନେ କିଏ କିଏ?
କିଏ କିଏ?
ଆରେ ଗୋଟିଏ ଚନ୍ଦ୍ରକୁ ମାତା ତାର ପୁଣି ଯାଅ ଯାଅ ରେ ବୋଇଲା। ଆରେ ଗୋଟିଏ ଚନ୍ଦ୍ରକୁ ମାତା ତାର ପୁଣି ନ ଯା ନ ଯା ରେ ବୋଇଲା। ଗୋଟିଏ ଚନ୍ଦ୍ରକୁ ମାତା ତାର ପୁଣି ଯାଅ ଯାଅ ରେ ବୋଇଲା।
ଆଚ୍ଛା।
ଗୋଟିଏ ଚନ୍ଦ୍ରକେ ତାର ମା ସେ ସଂସାର ବାସନା ତ୍ୟାଗ ବାବୁରେ ବାବାଜୀ ହେଇ ଚାଲି ଯା ବୋଲୁଥିଲା।
ହଁ ହଁ। ଚାଲି ଯା ବୋଇଲା।
ସେଟା କିଏ?
ଇଏ ବେଶ ବେଶ।
ସେଇଟା ହେଲା ଗୋବିନ୍ଦ ଚନ୍ଦ୍ର। ଗୋଟିଏ ଚନ୍ଦ୍ରକୁ ମାତା ତାର ପୁଣି ନଜା ନଜାରେ ବୋଇଲା।
ବୋଇଲା।
ସେଟା କିଏ?
କିଏ?
ଗୌରଚନ୍ଦ୍ର।
ଗୌରଚନ୍ଦ୍ର।
ଯେ ବୃଦ୍ଧ କାଳେ ତୁ ମୋହର ଏକଇ ତନୟ, ତୋର ବିନା ଆମେ ବାପା ବଞ୍ଚି ନାଇଁ ପାରୁ, ତୁ ଘର ଛାଡ଼ିକି ନାଇଁ ଯା ବୋଲୁଥିଲା।
ହଁ ହଁ। ନାଇଁ ଜାଣିବା ବୋଲୁଥିଲା।
ଗୋଟିଏ ଚନ୍ଦ୍ରକୁ ପିତା ନ ଦେଖିଣ ପୁତ୍ର ପୁତ୍ର ବୋଲି ବୋଲା।
ବୋଲି ବୋଲା।
ଗୋଟିଏ ଚନ୍ଦ୍ରକୁ ପିତା ତାର ନେଇ ଅନ୍ୟତ୍ର ନେଇ ଥୋଇଲା।
ଥୋଇଲା।
ଗୋଟିଏ ଚନ୍ଦ୍ରକୁ ପିତା ନାଇଁ ଦେଖିକରି ଦଶରଥ ରାଜା ପୁତ୍ର ପୁତ୍ର ବୋଲି ବୋଲା ନାଇଁ, ଆର ଗୋଟିଏ ଚନ୍ଦ୍ରକୁ ପିତା ତାର ପୁଣି ଅନ୍ୟତ୍ର ନେଇ ଥୋଇଲା।
ହଁ ହଁ। ବେଶ ବେଶ। ବୋଲା। ବେଶ ବେଶ। ଥୋଇଲା।
ବସୁଦେବ ସେ ନେଇକିରି ଯମୁନା ନଦୀ ପାର କରି ତ ବାବୁରେ, ସେଥିମଧ୍ୟରୁ କିମ୍ବଦନ୍ତୀ ଯେନ୍ଟାକି ଅଟେ ନିକଟରେ ତାଙ୍କର ପୂଜା ଅର୍ଚ୍ଚନା, ତାଙ୍କର ଭବ୍ୟ ମନ୍ଦିର ତିଆରି ହେଇଥିଲା।
ହଁ ହଁ। ପାର କଲା। ଓ। ହଁ। ବେଶ ବେଶ। ହଁ ହଁ। ବେଶ ବେଶ।
ସେଟା କିଏ?
କିଏ?
ରାମଚନ୍ଦ୍ର।
ହଁ ହଁ।
ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହଉଛେ।
ବେଶ।
ଏଇଟା କୋଟି କୋଟି ହିନ୍ଦୁ ମାନଙ୍କର ଲାଗି ଗୋଟେ ସୌଭାଗ୍ୟର କଥା।
କଥା।
ଏ ବୋଲେ
ଓ।
ରେ ଧୀବର, ଏଟା ପୁଣ୍ୟ ଭାଗ୍ୟ ତୋହର। ରେ ଧୀବର,
ପୁଣ୍ୟ ଭାଗ୍ୟ ତୋହର।
ରେ ଧୀବର, ଏରେ ଭାଗ୍ୟ ପୁଣ୍ୟ ତୋହର। ରେ ଧୀବର,
ଏଡ଼େ ବାଜ ଧାଧିଡ଼ି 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 ଧା।
ହେରେ ଧୀବର, ଧୋଇଦେଲୁ ରାମ ପାର। ରେ ଧୀବର, ଧୋଇଦେଲୁ ରାମ ପାର। ବାବୁ, ଯେତେବେଳେ ସରଯୁ ନଦୀ ପାର ହବାର ଲାଗି ଯାଉଛନ୍ ନାହିଁ ତ ସେଇ ଜାଗାରେ ସାବାସୀ ଦେଇଥିଲେ, ରେ ଧୀବର, ରେ ଧୀବର,
ଓ। ହଁ ହଁ। ହଁ ହଁ। ଯାଉଛନ୍। ହଁ। ବେଶ ବେଶ। ହଁ।